ମହିଳାମାନଙ୍କର ବିକାଶରେ ଓଡିଶାର ବିକାଶ। ବାଚସ୍ପତି ଶ୍ରୀମତୀ ସୁରମା ପାଢୀ। କଟକ, ବିକଶିତ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା କ୍ଷେତ୍ରରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମହିଳା ସଶକ୍ତିକରଣ ହେଲେ ଓଡ଼ିଶା ସଶକ୍ତ ହୋଇପାରିବ। ମହିଳାମାନଙ୍କୁ ପରିବାରରୁ ଆଣି ସେମାନଙ୍କୁ ଜାତୀୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କଠାରେ ଥିବା ପ୍ରତିଭା ଓ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତୀୟ ଜନତା ପାର୍ଟିକୁ ଶୃଙ୍ଖଳିତ, ସଂଗଠିତ ଓ ଶକ୍ତିଶାଳୀ କରିବା କ୍ଷେତ୍ରରେ ସ୍ୱର୍ଗତଃ ବାଜପେୟୀଙ୍କର ଅବଦାନ ଅତୁଳନୀୟ ବୋଲି ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢୀ ମହିଳା ସମାବେଶରେ ପ୍ରକାଶ କରିଛନ୍ତି। ଅଟଳ ଫେଷ୍ଟ ପକ୍ଷରୁ ଆଜି ଶୁକ୍ରବାର ଦିନ ବାରବାଟୀ ପ୍ୟାଲେସଠାରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢୀ ଆନୁଷ୍ଠାନିକ ଭାବରେ ମହିଳା ସମାବେଶକୁ ଉଦ୍ଘାଟନ କରି ମହିଳାମାନଙ୍କର ଦକ୍ଷତା ଓ ପ୍ରତିଭା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସଂଗଠନର କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, କଳ୍ପନା ପଟ୍ଟନାୟକ, ପ୍ରହ୍ଲାଦ ଖଣ୍ଡେଲୱାଲ ଅତିଥି ଭାବରେ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସଂଗଠନର ସମ୍ପାଦକ ଗୀତାଞ୍ଜଳି ବେଉରା ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। କିଶୋର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କେତେକ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ସଭାପତି ଚିତ୍ତରଞ୍ଜନ ଦାସ ଅଟଳ ଫେଷ୍ଟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଲେ, ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ସେମାନଙ୍କୁ ପରବର୍ତ୍ତୀ ସମୟରେ ପୁରସ୍କୃତ କରାଯିବ।
ଅଟଳଜୀଙ୍କର ଜନ୍ମ ଶତବାର୍ଷିକୀ ଦିବସ, ଯେଉଁଟାକି ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ପାଳନ କରାଯାଉଛି, ସେଥିପାଇଁ ଆମେ ମଧ୍ୟ ପାଳୁଛୁ ଅଟଳ ସ୍ମୃତି କମିଟି ତରଫରୁ। ଏଇଟା 3 ମାସ ଧରି ଚାଲିବ। ଅଗଷ୍ଟ 16ରୁ ଆରମ୍ଭ ହେଇଛି, ଅକ୍ଟୋବର 26 ସରିବ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଅଟଳଜୀଙ୍କର ନାରୀ ପ୍ରତି ପ୍ରୋତ୍ସାହନ, ନାରୀ ସଶକ୍ତିକରଣ ଉପରେ ବହୁତ କିଛି ସେ କରିଛନ୍ତି। ସେ ମଧ୍ୟ କହିଛନ୍ତି, ନାରୀ ବିନା ରାଷ୍ଟ୍ର ଅସମ୍ଭବ। ସେଥିପାଇଁ ଆମେ ନାରୀ ସମାବେଶ କରିଛୁ, ଯେଉଁଟାକି ସେପ୍ଟେମ୍ବର 5, 6, 7ରେ ନାରୀ ସମାବେଶ ହେଉଛି। ନାରୀ ସମାବେଶରେ ଏଇଥିପାଇଁ କରିଛୁ, ଆପଣମାନେ ଜାଣିଥିବେ, ବିଗତ 25 ବର୍ଷର ସରକାର ନାରୀମାନଙ୍କୁ ୟୁଜ୍ କରିଛନ୍ତି, ରାଲିରେ ନେଇଛନ୍ତି, ଇଏ କରିଛନ୍ତି। ଆମେ ଚାହୁଁଛୁ ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଯେପରିକି ଆପଣଙ୍କର କମ୍ପିଟିସନ୍ କରେଇବୁ, ଏଣ୍ଟରଟେନ୍ କରେଇବୁ, ତାପରେ ସ୍କିଲ୍ ଡେଭଲପମେଣ୍ଟର କ୍ଲାସ୍ କରେଇବୁ। ଏମିତି 3 ଦିନ ଧରି। ଗୋଟେ ଦିନ ହେଉଛି ଆପଣଙ୍କର SHG, second ଦିନ ଆଶା, ଥାର୍ଡ଼ ଦିନ ହେଉଛି ଅଙ୍ଗନବାଡ଼ି ଆଉ ଅଙ୍ଗନବାଡ଼ି ୱାର୍କର ଆଣ୍ଡ ସ୍ୱଚ୍ଛ ସାଥୀ। ତା ଛଡ଼ା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ ଅଛି। ଆଉ ଅକ୍ଟୋବର 26 ତାରିଖରେ ଆମର ପ୍ରବାସୀ ଭାରତ 15 ଜଣ ଅଲ୍ ଓଭର ୱାର୍ଲଡରୁ ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଡ୍ରେ ଅଟଳ ଓଡ଼ିଶା ଆଇକନ୍ ଆୱାର୍ଡ଼ରେ ତାଙ୍କୁ ଇଏ କରିବ। ତାପରେ ଯିଏକି ବମ୍ବେର ବଲିଉଡ଼ର ସିଙ୍ଗର ଜଣେ ଦେବ ନାୟକୀ, ସେ ହେଉଛି ପାଟ୍ରିଓଟିକ୍ ସଙ୍ଗ ପରିବେଷଣ କରିବେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.